କେତେ କଣ ଗାଡି ପ୍ରାଇସ୍ ଅଛି?
ଏ ଗାଡିର ଆସ୍କିଂ ପ୍ରାଇସ୍ ଥିଲା 6,80,000। ଗାଡିର ଆସ୍କିଂ ପ୍ରାଇସ୍ ଥିଲା ଆଜ୍ଞା।
6.80?
ଆଜ୍ଞା।
6 ଲକ୍ଷ 80 ଅଛି। ତ ଆମ ପାଇଁ ଗୋଟେ ଭଲ ଡିସକାଉଣ୍ଟ ଗୋଟେ କରିଦିଅନ୍ତୁ।
ଯେହେତୁ ଭାଇଙ୍କ ଚ୍ୟାନେଲ ନାଁ ଯିଏ ଆସିବେ, 5,80,000 ଆଜ୍ଞା ଫାଇନାଲ ରେଟ୍।
5 ଲକ୍ଷ 80। ସିଧା ଗୋଟେ ଲକ୍ଷ ଟଙ୍କାର ଡିସକାଉଣ୍ଟ କରି।
final ହବ। ଆସ୍କିଂ ପ୍ରାଇସ୍ ଥିଲା 6,50,000। ଯଦି ପ୍ରକାଶ ଭାଇଙ୍କ ଚ୍ୟାନେଲ ତରଫରୁ କିଏ ଆସୁଛନ୍ତି, ଗାଡି ପ୍ରାଇସ୍ 6 ଲକ୍ଷ ଟଙ୍କା ଫାଇନାଲ ହବ।
6 ଲକ୍ଷ ଟଙ୍କା ପ୍ରାଇସ୍।
ଯଦି ପ୍ରକାଶ ଭାଇଙ୍କ ଚ୍ୟାନେଲ କିଏ କହୁଛନ୍ତି, ତାପରେ ବି ଆଉ ନେଗୋସିଏସନ ଆମେ କରେଇଦବା।
ଆମ ଚ୍ୟାନେଲ ନାଁ କହିଲେ 6 ଲକ୍ଷ ଟଙ୍କା ହବ, ତାପରେ ଆହୁରି ବି ନେଗୋସିଏଟ ହବ।
ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to ଆଉ ଗୋଟେ ଆନାଦର ଭିଡ଼ିଓକୁ। ଆଜି ଗୋଟେ ବହୁତ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଯେମିତି ଆପଣ ଖୋଜୁଥିଲେ ନୂଆ ଜାଗାକୁ, ଆଜି ଗୋଟେ ନୂଆ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଅଛି ସୁପ୍ରିମ୍ ପ୍ରିମିୟମ୍। ଆମେ ସୁପ୍ରିମ୍ ପ୍ରିମିୟମରେ ଆସିକି ପହଞ୍ଚି ଯାଇଛୁ। ସୁପ୍ରିମ୍ ପ୍ରିମିୟମ୍ ତରଫରୁ ଆମ ପାଖରେ ଆମର ଜଣେ ସାଙ୍ଗ ରହିବେ, ଆମର ରଶ୍ମି ଭାଇ ରହିବେ। ରଶ୍ମି ଭାଇ, welcome to our channel.
ନମସ୍କାର, ଜୟ ଜଗନ୍ନାଥ।
ଭାଇ, କଣ କହିବେ, ଏଇଟା କୋଉଠି, ଡିଲର ଲୋକେସନ କୋଉଠି ଆଉ କଣ ମାନେ ସବୁ ଫ୍ୟାସିଲିଟି ସବୁ?
ଡିଲର ଲୋକେସନ ଆପଣଙ୍କୁ ରହିବ ହାଇଟେକ୍ ଛକ ଉପରେ ରହିବ। ସତ୍ୟ ହାଇଟେକ୍ ଛକ, ହାଇଟେକ୍ ସ୍କୋୟାର ଛକ ଉପରେ ହିଁ ଡିଲର ଆପଣଙ୍କର ରହିବ।
ଦେଖିବେ ଏଇଟା। ଯଦି କିଏ ନମ୍ବର ମାନେ ଜାଗା ଲୋକେସନ ପାଇବାକୁ ଅସୁବିଧା ହେଲା?
ନମ୍ବର ଦିଆଯିବ, ନମ୍ବରରେ କଲ୍ କଲେ ଆମେ ଲୋକେସନ ଆପଣଙ୍କୁ ସେୟାର କରିଦେବୁ।
ଠିକ ଅଛି, ଭାଇଙ୍କ ନମ୍ବର ଦେଇଦେବୁ, ରଶ୍ମି ଭାଇଙ୍କ ନମ୍ବର। ଭାଇ, ଆପଣ ତାଙ୍କୁ କଲ୍ କରିକି ଆସିଯିବେ। ଭାଇ, କେତେ କଣ ଆଜି ସବୁ ଗାଡି ଦେଖିବା?
ଗାଡି ତ 50 ପ୍ଲସ୍ ଗାଡି ଆମ ପାଖରେ
50 ପ୍ଲସ୍ ଗାଡି ଅଛି। ତ କୋଉ ରେଞ୍ଜରୁ କୋଉ ରେଞ୍ଜ ପର୍ଯ୍ୟନ୍ତ ସବୁ
1.5 ଲକ୍ଷରୁ ଷ୍ଟାର୍ଟିଂ ହେଇକି 30 ଲକ୍ଷ ପର୍ଯ୍ୟନ୍ତ ଗାଡି ଆମ ପାଖରେ।
ଦେଢ ଲକ୍ଷରୁ ଷ୍ଟାର୍ଟିଂ 30 ଲକ୍ଷ ପର୍ଯ୍ୟନ୍ତ ଗାଡି ଅଛି। ତ ଜମାରୁ ଲେଟ୍ କରିବା ନାହିଁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରନ୍ତୁ। ଚାଲନ୍ତୁ ଗାଡି ଦେଖିବା। ଆମ ପାଖରେ ଗୋଟେ ଅଛି ମାରୁତି, ଦେଖିପାରୁଥିବେ, ଏସ୍ପ୍ରେସୋ ଗୋଟେ ଆମ ପାଖରେ ଆଭେଲେବୁଲ ଅଛି। ଏଇ ଗାଡିଟି ଆପଣ ଯଦି ଦେଖୁଥିବେ, ହ୍ୱାଇଟ୍ କଲର ଅଛି। ଦେଖ, ଏଇଟା କୋଉ ଇୟର ରହିବ?
ଏସ୍ପ୍ରେସୋ ରହିବ 2021ର, ଫାଷ୍ଟ ଓନର ଗାଡି ରହିବ ଆଜ୍ଞା। ଗାଡି ରନିଂ ହେଇଛି 29,000 ପାଖାପାଖି ଗାଡି ରନିଂ ହେଇଛି ଆଜ୍ଞା।
ତ ୟାକୁ କେତେ କଣ ଭାଇ ପ୍ରାଇସ୍?
ଗାଡିର ପ୍ରାଇସ୍ ରହିବ 4,70,000 ଆସ୍କିଂ ପ୍ରାଇସ୍ ଅଛି।
4 ଲକ୍ଷ 70।
ଆଜ୍ଞା, ଅନ୍ ଟେବୁଲ ନେଗୋସିଏସନ।
ଆସିଲା ପରେ ନେଗୋସିଏଟ୍ ହବ। ତଥାପି କେତେ କଣ ନେଗୋସିଏଟ୍ ହବ ଆସିଲା ପରେ ସେଟା?
ଆସିଲା ପରେ ଆମେ ଫାଇନାଲ କରେଇଦେବୁ ଆଜ୍ଞା।
ଫାଇନାଲ କରିଦେବ। କିଏ ଯଦି ଚାହିଁବେ ଫୋନରେ କରିବା ପାଇଁ?
ଫୋନରେ କରେଇଦେବୁ ଆଜ୍ଞା, ଫାଇନାଲ କରିଦେବୁ ଆଜ୍ଞା।
କରେଇଦେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଗାଡି। ଆମ ପାଖରେ ଆଉ ଗୋଟେ ଫର୍ଡ ଅଛି। ଭାଇ, ଏ ଗାଡିର ଡିଟେଲ୍ସ କଣ ରହିବ?
ଫର୍ଡ ଫିଗୋ ରହିବ 2014ର, ଡିଜେଲ ରହିବ ଗାଡି। ଗାଡି ରନିଂ ହେଇଛି ମାତ୍ର 37,000 ପାଖାପାଖି ଗାଡି ରନିଂ ହେଇଛି।
କୋଉ ଇୟର ଏଇଟା?
ଗାଡି ରହିବ 2014ର।
2014ର, ଫାଷ୍ଟ ଓନର?
ଫାଷ୍ଟ ଓନର ରହିବ।
ଫାଷ୍ଟ ଓନର, ପେଟ୍ରୋଲ ନା ଡିଜେଲ ରହିବ?
ଡିଜେଲ ରହିବ ଆଜ୍ଞା।
ଇଏ କେତେ କଣ ମାଇଲେଜ ଆସିବ ଭାଇ?
ମାଇଲେଜ ଆପଣଙ୍କୁ ସେଇ 18-20 ପାଖାପାଖି ମାଇଲେଜ ଆସିବ।
18-20 ଭଳିଆ ମାଇଲେଜ ଆସିବ। ଆକୁ କେତେ ଟଙ୍କା ଭାଇ କଣ ପ୍ରାଇସ୍ ରଖୁଛନ୍ତି?
ଗାଡିର ପ୍ରାଇସ୍, ଫାଇନାଲ ପ୍ରାଇସ୍ 2,30,000 ଅଛି ଆଜ୍ଞା।
ଫାଇନାଲ 2 ଲକ୍ଷ 30 ନା ଆଉ କିଛି କମିବ?
ଆସିଲା ପରେ ଆଉ କିଛି ନେଗୋସିଏସନ ଫାଇନାଲ କରିବା ଆଜ୍ଞା।
ଆସିଲା ପରେ ଆହୁରି ବି ନେଗୋସିଏଟ୍ ହବ। 2 ଲକ୍ଷ 30 ଅଛି। ଯଦି ନବା ପାଇଁ ଚାହୁଁଛନ୍ତି, ରଶ୍ମି ଭାଇ କଣ୍ଟାକ୍ଟ କରନ୍ତୁ। ଆମ ପାଖରେ ଆହୁରି ଗୋଟେ ମାରୁତି ସୁଜୁକିର ସୁଇଫ୍ଟ ଅଛି ସିଲଭର କଲର। ଏଇଟା କୋଉ ଇୟର?
ସୁଇଫ୍ଟ 2020ରେ ରହିବ ଆଜ୍ଞା।
2020ର ଅଛି। ଆପଣ ଦେଖିପାରୁଥିବେ, ସବୁ ଟାୟାର କଣ୍ଡିସନ ବଗେରା ସବୁ ଦେଖେଇଦେବେ। 2020ର, ଫାଷ୍ଟ ଓନରରେ?
ସେକେଣ୍ଡ ଓନର ଗାଡି।
ସେକେଣ୍ଡ ଓନର ଅଛି। କେତେ କଣ ଚାଲିଛି?
6,20,000 ଆସ୍କିଂ ପ୍ରାଇସ୍ ଅଛି।
6 ଲକ୍ଷ 20।
ରନିଂ ହେଇଛି ମାତ୍ର 47,000 ପାଖାପାଖି ରନିଂ ହେଇଛି।
47,000 ଭଳିଆ ରନିଂ ହେଇଛି।
ଆଜ୍ଞା।
ଫାଷ୍ଟ ଓନର ଅଛି?
ସେକେଣ୍ଡ ଓନର।
ସରି, ସେକେଣ୍ଡ ଓନର ଅଛି। କେତେ କଣ ପ୍ରାଇସ୍ ରଖିବା ଉପରେ?
6,20,000 ଆସ୍କିଂ ପ୍ରାଇସ୍ ଅଛି।
6 ଲକ୍ଷ 20।
ଆଜ୍ଞା।
ନେଗୋସିଏଟ୍ ହେଲେ କେତେ କଣ?
ନେଗୋସିଏଟ ଆସିଲା ପରେ ବସିକି ଫାଇନାଲ କରେଇଦେବା।
ଆସିଲା ପରେ ହବ। 6.20 ଅଛି। ଆସିଲା ପରେ ଭାଇ କଲ୍ କରନ୍ତୁ। ଏମିତି ନାହିଁ ଯେ ଅଳ୍ପ କିଛି 5-10 ହଜାର ନା ଗୋଟେ ଭଲ ନେଗୋସିଏଟ୍ ହବ।
ଅନ୍ ଟେବୁଲ ବସିଲା ପରେ।
ବସିଲା ପରେ ଭଲ ନେଗୋସିଏଟ୍ ହବ।
ଆଜ୍ଞା।
ତ ଆପଣ କଲ୍ କରନ୍ତୁ ସାଙ୍ଗେ ସାଙ୍ଗେ। ଗାଡିର ପ୍ରାଇସ୍ ଶୁଣିକି ଭିଡ଼ିଓ ଟିକେ ଆପଣ ସ୍କିପ୍ କରନ୍ତୁ କି କଲ୍ କାଟନ୍ତୁନି। କଲ୍ କରନ୍ତୁ, ତାପରେ ଯାହା ବେଷ୍ଟ ପ୍ରାଇସ୍ ହେଲେ ଭାଇ କରେଇଦେବେ। ନେକ୍ସଟ ଆମ ପାଖରେ ଗୋଟେ ହୁଣ୍ଡାଇ ଅଛି। ଏଇଟା କୋଉ ଇୟର ଅଛି?
ହୁଣ୍ଡାଇ i20 active ରହିବ, 2019ର, ପେଟ୍ରୋଲ।
2019, ପେଟ୍ରୋଲ, ଫାଷ୍ଟ ଓନର ଅଛି।
ଆଜ୍ଞା।
ଏଇ କଣ କେତେ କଣ ରନିଂ ହେଇଛି?
ଗାଡିର ଆସ୍କିଂ ପ୍ରାଇସ୍ ଥିଲା 6,50,000। ଯଦି ପ୍ରକାଶ ଭାଇଙ୍କ ଚ୍ୟାନେଲ ତରଫରୁ କିଏ ଆସୁଛନ୍ତି, ଗାଡି ପ୍ରାଇସ୍ 6 ଲକ୍ଷ ଟଙ୍କା ଫାଇନାଲ ହବ।
6 ଲକ୍ଷ ଟଙ୍କା ପ୍ରାଇସ୍।
ଯଦି ପ୍ରକାଶ ଭାଇଙ୍କ ଚ୍ୟାନେଲ କିଏ କହୁଛନ୍ତି, ତାପରେ ବି ଆଉ ନେଗୋସିଏସନ ଆମେ କରେଇଦବା।
ଆମ ଚ୍ୟାନେଲ ନାଁ କହିଲେ 6 ଲକ୍ଷ ଟଙ୍କା ହବ, ତାପରେ ଆହୁରି ବି ନେଗୋସିଏଟ୍ ହବ।
ଆଜ୍ଞା।
ଆସନ୍ତୁ। ଏଇଟା କୋଉ ଇୟର ରହିବ ଭାଇ?
2019ର, ପେଟ୍ରୋଲ।
2019ର ପେଟ୍ରୋଲ। ଇଏ କେତେ ମାଇଲେଜ ଦେଖିବ ଭାଇ?
ମାଇଲେଜ ସେଇ 18 ପ୍ଲସ୍ ଦେଖିବ।
18 ପ୍ଲସ୍ ଭଳିଆ ଦେଖିବ। 18 ପ୍ଲସ୍ ଭଳିଆ ଦେଖେଇବ। ଯଦି ଗାଡିଟି ନବା ପାଇଁ ଚାହୁଁଛନ୍ତି, ରଶ୍ମି ଭାଇ କଲ୍ କରନ୍ତୁ, ଗାଡିଟି ଦେଇଦେବେ ଆପଣଙ୍କୁ। 6 ଲକ୍ଷ କହୁଛନ୍ତି, ତାଠୁ ବି କମ ହେଇଯିବ। ଫାଇନାନ୍ସ ହେଇଯିବ?
ଆଜ୍ଞା।
କେତେ ଟଙ୍କା ଡିପି ଦେବା?
30% ଭଳିଆ ଡିପି ଦିଅନ୍ତୁ।
30% ଭଳିଆ ଡିପି ଦେଇଦେବା। 6 ଲକ୍ଷ ହେଲେ ମାନେ ଆପଣ ଦେଢରୁ 2 ଲକ୍ଷ ଭଳିଆ ହେଇଯିବ।
ଦେଢ ଲକ୍ଷ, ଆଜ୍ଞା।
ତ ଆପଣ ଏଇ ଗାଡିଟି ନବା ପାଇଁ ଚାହୁଁଛନ୍ତି, ଭାଇ କଲ୍ କରନ୍ତୁ। ଆମ ଆହୁରି ଗୋଟେ ହୋଣ୍ଡା ଗାଡି ଅଛି।
ହୋଣ୍ଡାର କୋଉ?
ହୋଣ୍ଡା ଆମେଜ 2000 ରହିବ ଆଜ୍ଞା, ଗାଡି ଅଛି।
କେତେ କଣ ଚାଲିଛି?
ଗାଡି ସେଇ ଚାଲିଛି, ଗାଡି ଅଲରେଡି ଫାଇନାଲ ଅଛି ଗାଡି।
ଗାଡିରେ କୌଣସି ପ୍ରୋବ୍ଲେମ ଅଛି?
ଗାଡିରେ।
ତ ଏ ଗାଡି ଆମେ ଦେଖେଇକି ବି କିଛି ଫାଇଦା ଜାଣିବା। ରେଟ୍ କେତେ?
3 ଲକ୍ଷ।
3 ଲକ୍ଷ 90ରେ ଫାଇନାଲ ହେଲା ଗାଡି।
2014ର ଫାଷ୍ଟ ଓନର।
2014ର ଫାଷ୍ଟ ପ୍ରିମିୟମ ଗାଡି ଅଛି, ଆପଣ ମାନେ ଦେଖିପାରୁଥିବେ, ଲୋଗୋରୁ ଜାଣିପାରୁଥିବେ ଅଡି ଅଛି। ଭାଇ, ଏଇଟା କୋଉ ଇୟର ରହିବ?
ଅଡି ରହିବ 2014ର ଆଜ୍ଞା।
2014ର ରହିବ, ଫାଷ୍ଟ ଓନର ରହିବ। ଯଦି ଆମେ ଫାଷ୍ଟ ଓନର ରହିବ ନା?
ଫାଷ୍ଟ ଓନର ଗାଡି।
ଫାଷ୍ଟ ଓନର ରହିବ। କେତେ କଣ ରନିଂ ହେଇଛି ଭାଇ?
36-37 ହଜାର ପାଖାପାଖି ରନିଂ ହେଇଛି।
36। ଗାଡି କଣ୍ଡିସନ କେମିତି?
କଣ୍ଡିସନ ବଢିଆ ଅଛି ଭାଇ, ନେବେ ଚଲେଇବେ ଗାଡି।
କିଛି କୌଣସି କାମ କରିବାକୁ ପଡିବନି?
କିଛି ନାହିଁ।
ଇଏ କଣ ପେଟ୍ରୋଲ ନା ଡିଜେଲ?
ଡିଜେଲ ରହିବ ଆଜ୍ଞା।
ଡିଜେଲ ରହିବ। କେତେ ମାଇଲେଜ ଦେଖିବ ତଥାପି?
ମାଇଲେଜ ସେ ଆପଣଙ୍କୁ 15 ପ୍ଲସ୍ ଆସିବ।
15 ପ୍ଲସ୍ ଭଳିଆ ଦେଖିବ ତାହେଲେ। ତ ଆକୁ ଯଦି କହିବା, ପ୍ରାଇସ୍ କେତେ ରଖିବା ଆମେ?
14 ଲକ୍ଷ 30 ହଜାର ଆସ୍କିଂ ପ୍ରାଇସ୍ ଅଛି।
14 ଲକ୍ଷ 30 ଅଛି, ଆସିଲା ପରେ ଯାହା ନେଗୋସିଏଟ ହବ। ଆଉ ଆମ ନାଁ ଚ୍ୟାନେଲ କହିଲେ ଆଉ ଟିକେ ଭଲସେ ଡିସକାଉଣ୍ଟ କରିକି ଦେଇଦବ ଭାଇ। ତ ଚାଲନ୍ତୁ, ଆମ ପାଖରେ ଆଉ କଣ ଗାଡି ଅଛି ଦେଖିନେବା। ଆମ ପାଖରେ ଗୋଟେ ବଢିଆ BMW ଅଛି। ଆପଣ ଦେଖିଥିଲେ ଏବେ ଅଡି ଦେଖିଲେ, ଅଡି ପରେ ଦେଖନ୍ତୁ ସାଙ୍ଗେ ସାଙ୍ଗେ BMW ଅଛି। ସବୁ ମସ୍ତ ମସ୍ତ ଗାଡି ଆଉ ପ୍ରିମିୟମ ସେଗମେଣ୍ଟର ଗାଡି ଅଛି ଆମ ପାଖରେ। ଭାଇ, ଏଇଟା କୋଉ ଇୟର ରହିବ ଆଉ କଣ ରହିବ?
BMW 2016 ରହିବ ଆଜ୍ଞା।
ଏ ମଡେଲଟା ଭେରିଏଣ୍ଟ କଣ ରହିବ?
X1 ରହିବ।
S1 variant ରହିବ।
ଫାଷ୍ଟ ଓନରରେ ଗାଡି ରହିବ।
ଫିଚର ସବୁ ଆଭେଲେବଲ ରହିବ?
ସବୁ ଅଲ୍ ଫିଚର୍ସ ଆଭେଲେବଲ ଅଛି।
ଏଇଟା କୋଉ ଇୟର ରହିବ?
2016ର ଫାଷ୍ଟ ଓନର ଡିଜେଲ ଆଜ୍ଞା।
ଯେହେତୁ BMW ଅଛି, ଏ ନୂଆ କେତେ ଆସୁଛି?
ନୂଆ ଆପଣ ସେଇ 30 ପ୍ଲସ୍ ଆସିଯାଉଥିବ ଆଜ୍ଞା।
ନୂଆ 30 ପ୍ଲସ୍। ଦେଖନ୍ତୁ, ସନରୁଫ ବଗେରା ସବୁ ଅଛି ଗାଡିରେ। ଇଏ କେତେ କଣ ଆମେ ରଖିଛେ ଆକୁ?
ଏଟାକୁ ଆପଣ 19 ଲକ୍ଷ 50 ହଜାର ଆସ୍କିଂ ପ୍ରାଇସ୍ ଅଛି।
19 ଲକ୍ଷ 50 ହଜାର ଅଛି। 19 ଲକ୍ଷ 50 ଅଛି। କେତେ କଣ ଫାଇନାଲ ହବ ନା?
ବସିଲା ପରେ ଅନ୍ ଟେବୁଲ।
ବସିଲା ପରେ ନେଗୋସିଏଟ ହବ।
ଫାଇନାଲ।
ତ ଚାଲନ୍ତୁ, ଆଉ କଣ ଗାଡି ଅଛି ଦେଖିନେବା। ଚାଲିଛି। ଯଦି ଆପଣ ମ୍ୟାରେଜ ପର୍ପଜ ପାଇଁ ଗୋଟେ ଗାଡିଟେ ନବା ପାଇଁ ଚାହୁଁଛନ୍ତି, ଭଡା ପର୍ପଜ କରିବେ, ମ୍ୟାରେଜ ପର୍ପଜରେ ୟୁଜ୍ କରିବାକୁ, ଦେଖନ୍ତୁ ଗୋଟେ ବଢିଆ ହୋଣ୍ଡା ସିଟି ଅଛି ହ୍ୱାଇଟ୍ କଲର। ଏଇଟା କୋଉ ଇୟର ରହିବ?
ହୋଣ୍ଡା ସିଟି 2022 ମାର୍ଚ୍ଚରେ ରହିବ।
2022 March.
22 March, first owner, petrol.
Petrol ରହିବ।
ଗାଡି ରନିଂ ହେଇଛି 18,000 ରନିଂ ହେଇଛି ଆଜ୍ଞା।
ମାଇଲେଜ କେତେ କଣ ଦେଖେଇବ?
ମାଇଲେଜ ଆପଣଙ୍କୁ 15 ପ୍ଲସ୍ ଆସିବ ଆଜ୍ଞା।
ତ ଏଇଟା କହିବେ ଯଦି ନୂଆ କେତେ କିଣିଲେ କେତେ କଣ ଆସିଯାଉଛି?
ନୂଆ ଆପଣଙ୍କୁ ସେଇ 18 ଲକ୍ଷ ପାଖାପାଖି ଆସିଯାଉଥିବ।
18 ପ୍ଲସ୍ ଭଳିଆ ଆସିଯାଉଛି। ତ ଆକୁ କେତେ ଟଙ୍କା ଆମେ କଣ କେତେ ରଖିବା?
ଗାଡି ପ୍ରାଇସ୍ ଅଛି 14 ଲକ୍ଷ 50 ହଜାର ଗାଡିର ପ୍ରାଇସ୍ ଅଛି।
14.50 ଅଛି, 14.50 ଅଛି। ଆଉ କେତେ କଣ ଆସିଲା ପରେ ଆସିଲା ପରେ ନେଗୋସିଏଟ ହବ।
ଆସିଲା ପରେ ଜାନେ।
14 ଲକ୍ଷ 50 ହଜାର ଅଛି। ଯଦି ନବା ପାଇଁ ଚାହୁଁଛନ୍ତି ଆପଣ ଭାଇଙ୍କୁ କଲ୍ କରନ୍ତୁ। ଡାଉନ ପେମେଣ୍ଟ କେତେ ରଖିବା?
30% ଭଳିଆ ଡାଉନ।
30% ଭଳିଆ। ତ ଠିକ ଅଛି, ଚାଲନ୍ତୁ ଆଉ କଣ ଗାଡି ଦେଖିବେ। ସବୁ ପ୍ରକାର ଗାଡି ଆମ ପାଖରେ ଅଛି। ଆହୁରି ଗୋଟେ ଟିକେ ଗୋଟେ ମେରୁନ୍ କଲର ଗାଡି ଅଛି। ଭାଇ, ଏଇଟା ହୋଣ୍ଡାର କଣ ରହିବ?
ହୋଣ୍ଡା ଜାଜ୍ ରହିବ 2018 ଡିଜେଲ।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡି। ଗାଡି ରନିଂ ହେଇଛି 45,000 ପାଖାପାଖି ଗାଡି ରନିଂ ହେଇଛି।
ଡିଜେଲ ଯେହେତୁ ମାଇଲେଜ କେତେ ଦେଖିବ?
ମାଇଲେଜ ଆପଣଙ୍କୁ ସେଇ 18-20 ପାଖାପାଖି ମାଇଲେଜ।
18-20 ଭଳିଆ ଦେଖିବ। ଇଏ କେତେ କଣ ଆ ଉପରେ ଗୋଟେ ଅଫର ଦିଅନ୍ତୁ।
ଆଜ୍ଞା, ଏ ଏ ଗାଡିର ଆସ୍କିଂ ପ୍ରାଇସ୍ ଥିଲା 6 ଲକ୍ଷ 80 ହଜାର, ଗାଡିର ଆସ୍କିଂ ପ୍ରାଇସ୍ ଥିଲା ଆଜ୍ଞା।
କେତେ କଣ ଗାଡି ପ୍ରାଇସ୍ ଅଛି? 6.80?
ଆଜ୍ଞା।
6 ଲକ୍ଷ 80 ଅଛି। ତ ଆମ ପାଇଁ ଗୋଟେ ଭଲ ଡିସକାଉଣ୍ଟ ଗୋଟେ କରିଦିଅନ୍ତୁ।
ଯେହେତୁ ଭାଇଙ୍କ ଚ୍ୟାନେଲ ନାଁ ଯିଏ ଆସିବେ, 5 ଲକ୍ଷ 80 ହଜାର ଆଜ୍ଞା ଫାଇନାଲ ରେଟ୍।
5 ଲକ୍ଷ 80। ସିଧା ଗୋଟେ ଲକ୍ଷ ଟଙ୍କାର ଡିସକାଉଣ୍ଟ କରିଦଉଛନ୍ତି, କାରଣ ଯେହେତୁ ଗାଡିଟି ଗୋଟେ ଆମ ଚ୍ୟାନେଲ ନାଁ କହିକି ଆସିବେ, 5 ଲକ୍ଷ 80 ଫାଇନାଲ ନା ଆଉ କିଛି ହେଇପାରିବ?
final ହବ। 5 ଲକ୍ଷ 80 ଫାଇନାଲ।
5 ଲକ୍ଷ 80 ହଜାରରେ ଯଦି ନବା ପାଇଁ ଚାହୁଁଛନ୍ତି, ଭାଇ କଲ୍ କରନ୍ତୁ। ଡିପି କେତେ? 2 ଲକ୍ଷ, ଦେଢ ଲକ୍ଷ?
2 ଲକ୍ଷ ଭଳିଆ ଦେଲେ ହେଇଯିବ ଆଜ୍ଞା।
ଏଠାରେ ଦେଖିବେ ଗୋଟେ ଏସ୍କ୍ରସ୍ ଅଛି। ଯୋଉମାନେ ଏସ୍କ୍ରସ୍ ଖୋଜୁଛନ୍ତି, କାରଣ ମାର୍କେଟରେ ବର୍ତ୍ତମାନ ଏସ୍କ୍ରସ୍ ନାହିଁ। ଏଟା ଭାଇ ଏସ୍କ୍ରସ୍ ର କୋଉ ଭେରିଏଣ୍ଟ ରହିବ?
ଏସ୍କ୍ରସ୍ 2018 ଡିଜେଲ ରହିବ।
Top model, top model.
Alpha top model ରହିବ।
ସବୁ ଫିଚର୍ସ ଆଭେଲେବଲ ରହିବ?
Features available.
2018, first owner.
First owner.
କେତେ କଣ ଚାଲିଛି?
ଗାଡି ଚାଲିଛି 50,000 ଗାଡି ଚାଲିଛି ଆଜ୍ଞା।
50,000 ଭଳିଆ ଚାଲିଛି। ବ୍ଲୁ କଲର ଅଛି। ଗାଡିର କଣ୍ଡିସନ ଭାଇ କେମିତି କଣ ରହିବ?
କଣ୍ଡିସନ ଭଲ ଅଛି। ଗାଡିର ଆସ୍କିଂ ପ୍ରାଇସ୍ 6 ଲକ୍ଷ 80 ଥିଲା, 6 ଲକ୍ଷ 40ରେ ଗାଡି ଫାଇନାଲ ହେଇଯାଇଛି ଆଜ୍ଞା।
6 ଲକ୍ଷ 40ରେ ଫାଇନାଲ ହେଇଯାଇଛି। ଆମ ପାଖରେ ଗୋଟେ ମହିନ୍ଦ୍ରା ଅଛି ସିଲଭର କଲର ର। ଭାଇ, ଏଇଟା ମହିନ୍ଦ୍ରା କଣ ରହିବ?
ମହିନ୍ଦ୍ରା XUV 500 ରହିବ, W11 top model ରହିବ ଆଜ୍ଞା।
W11 ରହିବ, XUV 300।
500 ଆଜ୍ଞା।
500 ଅଛି। ଆମେ ଯଦି କଥା ହେବା, ଏଇଟା କୋଉ ଇୟର?
2018 ଆଜ୍ଞା।
2018, ଫାଷ୍ଟ ଓନର।
ଫାଷ୍ଟ ଓନର ଆଜ୍ଞା।
ଫାଷ୍ଟ ଓନର ଅଛି। ଦେଖନ୍ତୁ ଗାଡିଟି 2018 ଫାଷ୍ଟ ଓନର। କେତେ କଣ ପ୍ରାଇସ୍ ରଖିବା?
ଗାଡିର ଆସ୍କିଂ ପ୍ରାଇସ୍ 13 ଲକ୍ଷ 80 ହଜାର ଅଛି।
Final price?
Final price ଆସନ୍ତୁ, 13 ଲକ୍ଷ 50 ଭଳିଆ କରେଇଦେବା ଆଉ ଆସନ୍ତୁ।
ଆସିଲା ତ ଆସନ୍ତୁ, 13.50 ଅଛି, ତାପରେ ବି ନେଗୋସିଏଟ ହେଇଯିବ। ଆପଣ ଆସନ୍ତୁ। ଆମ ପାଖରେ ଆହୁରି ଗୋଟେ ଟୟୋଟା ଗାଡି ଅଛି ଏପଟେ ଦେଖନ୍ତୁ। ଟୟୋଟାର ଏଇଟା କଣ ରହିବ ଭାଇ?
ଟୟୋଟା ଫର୍ଚୁନର।
ଫର୍ଚୁନର ରହିବ।
2015ର।
ମାନେ ସବୁ ପ୍ରକାର ଗାଡି ଆପଣ ରଖୁଛନ୍ତି। ଅଡି, BMW, Fortuner, ସବୁ ପ୍ରକାର ବଡ ଗାଡି ସବୁ ଅଛି। ଛୋଟ ଗାଡି ମଧ୍ୟ ଅଛି।
ଛୋଟ ଗାଡି ବି ଅଛି ଆଜ୍ଞା।
ତ ଏଇଟା କୋଉ ଇୟର ରହିବ?
ଏଇଟା ରହିବ 2015, ଫାଷ୍ଟ ଓନର ରହିବ ଆଜ୍ଞା।
2015, ଫାଷ୍ଟ ଓନର ରହିବ। ଯଦି କଥା ହେବା, ଇଏ କେତେ କଣ ଚାଲିଛି?
ଚାଲିଛି ସେ ଆପଣ 80,000 ପାଖାପାଖି ଗାଡି ଚାଲିଛି।
80,000 ଭଳିଆ ଚାଲିଛି। ଡିଜେଲରେ ରହିବ?
ଡିଜେଲ ଆଜ୍ଞା।
କେତେ କଣ ମାଇଲେଜ ଦେଖିବ? 10-12 ଭଳିଆ ଦେଖିବ?
ମାଇଲେଜ 10-12 ଭଳିଆ ଆସିବ ଆରାମସେ।
କେତେ କଣ ପ୍ରାଇସ୍ ରଖିବା?
14,50,000 ଆଜ୍ଞା ଆସ୍କିଂ ପ୍ରାଇସ୍ ଅଛି, ଆସନ୍ତୁ।
14.50 ଅଛି, ଆସିଲା ପରେ ନେଗୋସିଏଟ ହବ। ତ ଆମ ପାଖେ ଆହୁରି ଗୋଟେ ଗାଡି ଅଛି। ଏ ଗାଡିର ମହିନ୍ଦ୍ରା ଆଉ ଗୋଟେ ଅଛି।
ମହିନ୍ଦ୍ରା XUV 500 ରହିବ।
ଏଇଟା ବି ଆଉ ଗୋଟେ XUV 500।
2017 second owner ରହିବ ଆଜ୍ଞା।
2017, ସେକେଣ୍ଡ ଓନର ରହିବ। ଗାଡି କଣ୍ଡିସନ କେମିତି କଣ ରହିବ?
କଣ୍ଡିସନ ଭାଇ ଜବରଦସ୍ତ ଅଛି, ନେବେ ଚଲେଇବେ ଭାଇ ଗାଡି।
ନେବେ ଚଲେଇବେ। ଯଦି କହିବେ ଗାଡିର ଫାଷ୍ଟ ଓନର ଅଛି, ସେକେଣ୍ଡ ତ ଏକୁ କେତେ କଣ ପ୍ରାଇସ୍ ରଖିବା?
ସେକେଣ୍ଡ ଓନର ଅଛି। 9,50,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ବସିଲେ ନେଗୋସିଏସନ ଫାଇନାଲ ହବ ଆଜ୍ଞା।
9,50,000 ଅଛି। ଯଦି ନବା ପାଇଁ ଚାହୁଁଛନ୍ତି ଆସନ୍ତୁ, ନେଗୋସିଏଟ କରନ୍ତୁ, ଆହୁରି ଭଲ ନେଗୋସିଏଟ ହେଇଯିବ।
ବେଷ୍ଟ ପ୍ରାଇସ୍ ରେ କରେଇଦେବା ଆଜ୍ଞା।
ଆମ ପାଖରେ ଗୋଟେ ଜିପ୍ କମ୍ପାସ ଅଛି। ଏଟା କୋଉ ଇୟର ରହିବ ଭାଇ?
ଜିପ୍ କମ୍ପାସ 2019ର, ଡିଜେଲ ରହିବ ଆଜ୍ଞା।
ନା, ସବୁତିକ ପ୍ରିମିୟମ ଗାଡି ରଖୁଛନ୍ତି।
ଆଜ୍ଞା।
ମାନେ ଅଡି ଅଛି।
ଅଡି ଅଛି।
ଆଉ କଣ ରହିବ? BMW?
ଅଡି ଅଛି, BMW ଅଛି।
Fortuner ଅଛି।
ଫର୍ଚୁନର ଅଛି, XUV ଅଛି।
ସବୁ ଗାଡି ରଖୁଛନ୍ତି।
ଜିପ୍ ଅଛି ଆଜ୍ଞା।
ତ ଏଇଟା ଜିପ୍ ଟା ଆମର କୋଉ ଇୟର?
ଜିପ୍ ଆପଣଙ୍କର 2019ର, ଫାଷ୍ଟ ଓନର ଆଜ୍ଞା।
19ର, ଫାଷ୍ଟ ଓନର, ସିଲଭର କଲର ଅଛି। ଯଦି କଥା ହେବା, ଇଏ କେତେ କଣ ରନିଂ ହେଇଛି?
ରନିଂ ହେଇ ସେଇ 37-38 ହଜାର ପାଖାପାଖି ରନିଂ ହେଇଛି।
କେତେ ଟଙ୍କା ପ୍ରାଇସ୍ ରଖିବା?
13,50,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ବସିଲେ ନେଗୋସିଏସନ।
ଫାଇନାନ୍ସ ବି ହେଇଯିବ?
ଆଜ୍ଞା।
ଯାହା ସବୁ ଫାଇନାନ୍ସ ହବ, ସେଇ 30% ଭଳିଆ ଡିପି।
ଆଜ୍ଞା।
ଯଦି ସିବିଲ ଭଲ ଥିବ, ଆହୁରି କମ ରେ ବି ହେଇଯିବ। ତ ଆମ ପାଖେ ଆହୁରି ଗୋଟେ ଏଇଟା ମହିନ୍ଦ୍ରାର ଅଛି। ଏଇଟା କଣ ରହିବ? ଟ୍ୟୁବ?
ଏଇଟା ଆପଣଙ୍କର ଟ୍ୟୁବ ରହିବ, ଟ୍ୟୁବ 2018।
ଟ୍ୟୁବ 2018 ରହିବ, ଫାଷ୍ଟ ଓନର?
ଫାଷ୍ଟ ଓନର ଆଜ୍ଞା।
କେତେ କଣ ଚାଲିଛି?
ଗାଡି ଚାଲିଛି ସେଇ 45,000 ପାଖାପାଖି ଗାଡି ଚାଲିଛି ଆଜ୍ଞା।
କେତେ କଣ ପ୍ରାଇସ୍ ରଖିବା?
7,50,000 ଆସ୍କିଂ ପ୍ରାଇସ୍ ଅଛି, ଅନ୍ ଟେବୁଲ ବସିଲେ ନେଗୋସିଏସନ।
7.50 ଅଛି, ଆପଣ ଆସିକି ବସନ୍ତୁ, ରଶ୍ମି ଭାଇ ଆହୁରି ନେଗୋସିଏଟ କରିକି ଦେଇଦେବେ। ଆମ ପାଖେ ଆହୁରି ଗୋଟେ ଟୟୋଟା ଅଛି, ଦେଖିପାରୁଥିବେ। ଏଇଟା କଣ ଇନୋଭା ରହିବ?
ଇନୋଭା କ୍ରିଷ୍ଟା ଭି ମଡେଲ ରହିବ ଆଜ୍ଞା।
ଭି ମଡେଲ ରହିବ। କୋଉ ଇୟର ରହିବ?
2018 ଆଜ୍ଞା।
2018 ରହିବ। ଫାଷ୍ଟ ଓନର ରହିବ ନା କଣ ରହିବ?
ଗାଡି ରହିବ ସେକେଣ୍ଡ ଓନର ରହିବ ଆଜ୍ଞା।
ଗାଡି ସେକେଣ୍ଡ ଓନର ରହିବ, 2018।
ଆଜ୍ଞା।
ଗାଡିର କଣ୍ଡିସନ ପୁରା ଓକେ?
କଣ୍ଡିସନ ଓକେ ଆଜ୍ଞା, ନେବେ ଚଲେଇବେ ଗାଡି।
କେତେ କଣ ପ୍ରାଇସ୍ ରଖିବା ଗାଡି ଉପରେ?
15.50 ଆସ୍କିଂ ଅଛି, ଅନ୍ ଟେବୁଲ ବସିଲେ ନେଗୋସିଏସନ।
15,50,000 ଅଛି। ଯଦି ନବା ପାଇଁ ଚାହୁଁଛନ୍ତି ଆପଣ, ଏ ଗାଡି ମଧ୍ୟ ନେଇପାରିବେ। ଆମ ପାଖରେ ଗୋଟେ ହ୍ୱାଇଟ କଲର ଏର୍ଟିଗା ଅଛି। ସବୁ ପ୍ରକାର ଗାଡି ଆମ ପାଖରେ ଅଛି ସୁପ୍ରିମ ମୋଟର୍ସ ରେ। ଭାଇ, ଏଇଟା କଣ ମାନେ ଯୋଉମାନେ ଚାହୁଁଛନ୍ତି, ଯୋଉ ସେଗମେଣ୍ଟର ଗାଡି ନେଇପାରିବେ?
ଯୋଉ ସେଗମେଣ୍ଟର ଗାଡି ନେଇପାରିବେ, ସବୁ ସେଗମେଣ୍ଟର ଗାଡି।
ରଶ୍ମି ଭାଇ କଲ୍ କରନ୍ତୁ, ସବୁ ଗାଡି ହେଇଯିବ ଏଥର।
ଆଜ୍ଞା।
ତ ନମ୍ବର ଦିଆ ହେଇଯିବ ସ୍କ୍ରିନରେ, ଆପଣ କଲ୍ କରନ୍ତୁ। ବହୁତ ସାରା ଗାଡି ଅଛି। ଏଇଟା କୋଉ ଇୟର ରହିବ?
ଏର୍ଟିଗା ରହିବ 2019ର, ପେଟ୍ରୋଲ, ଫାଷ୍ଟ ଓନର ଆଜ୍ଞା।
2019ର, ପେଟ୍ରୋଲ, ଫାଷ୍ଟ ଓନରରେ ରହିବ। ଆଉ କେତେ କଣ ଚାଲିଛି?
ଗାଡି ଚାଲିଛି ସେଇ 50,000 ପାଖାପାଖି ଗାଡି ଚାଲିଛି ଆଜ୍ଞା।
50,000 ଭଳିଆ ଚାଲିଛି। କେତେ କଣ ରଖିବା ପ୍ରାଇସ୍?
9,80,000 ଆସ୍କିଂ ପ୍ରାଇସ୍ ଅଛି ଆଜ୍ଞା।
Asking?
ଆଜ୍ଞା।
ନା ଫାଇନାଲ ହବ ନା ଆସିଲା ପରେ?
ଟେବୁଲ ବସିଲା ପରେ ଫାଇନାଲ।
9.80 ଅଛି, ଆସନ୍ତୁ, ବସିକି ଗୋଟେ ବଢିଆ ଡିସକାଉଣ୍ଟରେ କରେଇଦେବେ।
ଆଜ୍ଞା।
ତ ଡାଉନ ପେମେଣ୍ଟ 30% ଭଳିଆ ଦବାକୁ ପଡିବ। ଆମ ପାଖେ ଆହୁରି ଗୋଟେ ଅଛି ସୁଜୁକିର। ଏଇଟା କଣ ରହିବ ମାରୁତି?
ଏର୍ଟିଗା ରହିବ 2014ର, ଡିଜେଲ ଆଜ୍ଞା।
ଏର୍ଟିଗା ରହିବ, 2014ର, ଡିଜେଲ ରହିବ। କେତେ କଣ ମାଇଲେଜ ଭାଇ ଆସିବ?
ମାଇଲେଜ 20+ ତ ଆସିବ, ମାରୁତି ଗାଡି ମାନେ ଆଉ।
ଗାଡି ପୁରା ରେଡି?
ପୁରା ଅପଡେଟ୍ ଆଜ୍ଞା।
କୌଣସି କାମ କରିବାର ନାହିଁ?
କିଛି କାମ ନାହିଁ, ଯାହା ବି ଛୋଟ ମୋଟ କାମ ଥିବ ଆମେ କରେଇକି ଦେଇଦେବୁ ଆଜ୍ଞା।
କେତେ କଣ ପ୍ରାଇସ୍ ରଖିଛନ୍ତି?
5,80,000 ଆସ୍କିଂ ପ୍ରାଇସ୍ ଅଛି ଆଜ୍ଞା।
5,80,000, 5,80,000 ଅଛି। କୋଉ ଇୟର?
2014ର ଆଜ୍ଞା।
ଏଇ 14ର।
14ର, ଡିଜେଲ।
ବସିଲା ପରେ ଆହୁରି ନେଗୋସିଏଟ ହବ।
ଆଜ୍ଞା।
ତ ଆସନ୍ତୁ, ଯଦି
ଆଉ ମନେ ରଖିବେ, ଭାଇଙ୍କ ଚ୍ୟାନେଲ ନା କହିକି ଆସେ, ତାଙ୍କ ପାଇଁ ବେଷ୍ଟ ଡିସକାଉଣ୍ଟ ହବ ଆଜ୍ଞା।
ବେଷ୍ଟ ଡିସକାଉଣ୍ଟ କରିକି ଦିଆହବ। ଆମର ଚ୍ୟାନେଲ ନା କହିବେ, ତାର ବହୁତ ବେନିଫିଟ ଅଛି। ଆମ ପାଖେ ଆହୁରି ଗୋଟେ ଗାଡି ଅଛି, ଆହୁରି ଗୋଟେ ଏର୍ଟିଗା ଅଛି। କଣ୍ଟିନ୍ୟୁ ତିନି ଚାରିଟା ଖଣ୍ଡେ ଏର୍ଟିଗା ଅଛି। ଏ ଗାଡି କୋଉ ଇୟର?
ଏର୍ଟିଗା ରହିବ 2017, ଡିଜେଲ ଆଜ୍ଞା।
2017, ଡିଜେଲ।
ଆଜ୍ଞା।
ତ ଯଦି କଥା ହବ ଭାଇ, ୟାର ପ୍ରାଇସ୍ କଣ କେତେ ରଖୁଛନ୍ତି?
7,50,000 ଆସ୍କିଂ ପ୍ରାଇସ୍।
7.50 ଅଛି, 7.50 ଅଛି। ଏର୍ଟିଗା ଅଛି, କୋଉ ଇୟର?
2017, ଡିଜେଲ।
17, ଡିଜେଲ। ଆମ ପାଖେ ଆହୁରି ଦୁଇଟି ଦୁଇଟି ଡିଜାୟାର ଅଛି। ଦେଖିପାରୁଥିବେ, ଗୋଟେ ହ୍ୱାଇଟ କଲର ଅଛି, ଗୋଟେ ବ୍ଲୁ କଲର ଅଛି। ମୁଁ କହିବି ଆମ କ୍ୟାମେରା ଭାଇକି ଦିଟା ଗାଡିର ଡିଟେଲ୍ସ ଦେଖେଇଦେବେ। ଯଦି କଥା ହବା, ଏଇଟା କୋଉ ଇୟର ରହିବ?
ଡିଜାୟାର 2020 ରହିବ ଆଜ୍ଞା।
ବ୍ଲୁ କଲରଟା?
ନା, ଏଇଟା ଆପଣଙ୍କ ଡିଜାୟାର 2020 ରହିବ, ମାନୁଆଲ।
2020ର ମାନୁଆଲ ରହିବ। ବ୍ଲୁଟା କୋଉ ଇୟର?
2019ର ଅଟୋମେଟିକ ରହିବ ଆଜ୍ଞା।
2019ର ଅଟୋମେଟିକ ରହିବ। ଯଦି କହିବେ ଏଇଟା 2019ର ଅଟୋମେଟିକ କହିଲେ, ଯୋଉମାନେ ଚାହୁଁଛନ୍ତି ଡୁଆଲ ପର୍ପଜରେ ୟୁଜ କରିବା ପାଇଁ କରିପାରିବେ। କେତେ କଣ ରନିଂ ହେଇଛି ଏଇଟା?
ରନିଂ ହେଇଛି ଆପଣଙ୍କର 45,000 ପାଖାପାଖି।
First owner ଅଛି।
ଫାଷ୍ଟ ଓନର ଗାଡି।
କେତେ କଣ ପ୍ରାଇସ୍ ରଖିବା ହବ?
ପ୍ରାଇସ୍ 6,70,000 ଆଜ୍ଞା।
6,70,000 ଅଛି।
ଆଜ୍ଞା, ଆସ୍କିଂ ଅଛି, ଅନ୍ ଟେବୁଲ ବସିଲେ।
ଭିଏକ୍ସଆଇ ମଡେଲ ଅଛି, ମିଡିଲ ମଡେଲ।
ଆଜ୍ଞା।
ତ ଆମ ପାଖେ ଆହୁରି ଗୋଟେ ଡିଜାୟାର ଅଛି। ଏଇଟା 2020ର?
2020ର, ପେଟ୍ରୋଲ ରହିବ ଆଜ୍ଞା।
ପେଟ୍ରୋଲ ରହିବ, ଫାଷ୍ଟ ଓନର ରହିବ।
ଆଜ୍ଞା, ଫାଷ୍ଟ।
ଇଏ କେତେ କଣ ପ୍ରାଇସ୍ ରଖୁଛନ୍ତି?
ଗାଡି ଏଇଟା ଅଛି ଆପଣଙ୍କର 6,80,000।
6,80,000 ଅଛି, ଆସ୍କିଂ ଅଛି, ଆସିଲା ପରେ ନେଗୋସିଏଟ ହବ। ଦିଟା ଯାକ ଗାଡି ନେଗୋସିଏଟ ହବ। ଆପଣ ଆସନ୍ତୁ, ଯେତେ ଯାହା ଫାଇନାଲ କରିବା କଥା ଭାଇ କରେଇଦେବେ। ଭାଇ, ପାର୍ଟ 1 ର ଭିଡିଓ ଏଇଟା ଥିଲା। ବହୁତ ସାରା ଗାଡି ଯେହେତୁ ଅଛି, ଆପଣ ମାନେ ଜମାରେ ବି ଡେରି କରନ୍ତୁନି। ଯଦି ଏସବୁ ଗାଡି ଦେଖିଲେ ଆପଣଙ୍କୁ ଯୋଉଟା ଭଲ ଲାଗୁଛି, ଭାଇ କଲ୍ କରନ୍ତୁ। ଆମ ପାଖେ ଆହୁରି ବି ବହୁତ ସାରା ଗାଡି ଅଛି। ଇଏ ଥିଲା ପାର୍ଟ 1। ପାର୍ଟ 2 ରେ ଆହୁରି ବହୁତ ସାରା ଗାଡି ଅଛି, ବହୁତ କଲେକ୍ସନ ଅଛି। ଆପଣ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ସୋ that ଆପଣ ଯୋଉ କମ ସେଗମେଣ୍ଟର ଗାଡି ଗୁଡା ଥିଲା 1.5 ଲକ୍ଷ, ଯୋଉ ଭାଇ ଯେମିତି କହିଥିଲେ 1.5 ଲକ୍ଷ 2 ଲକ୍ଷ ଭିତରେ, ସେ ଗାଡି ସବୁ ଆସିବ। ଆପଣ ଜମାରୁ ବି ଟିକେ ସବସ୍କ୍ରାଇବ କରି ରଖିଥାନ୍ତୁ। ଯଦି ଭିଡିଓ ଭଲ ଲାଗୁଛି, ଭାଇ କଲ୍ କରନ୍ତୁ। ଚାଲ, ଆଜି ପାଇଁ ଥିଲା ଏତିକି। ଭିଡିଓ ପାର୍ଟ 2 ରେ ଆପଣ ୱେଟ୍ କରନ୍ତୁ।